ବର୍ତ୍ତମାନ ସମୟରେ ରୌଦ୍ରତାପ ବଢ଼ି ବଢ଼ି ଚାଲିଥିବା ବେଳେ ପାଣି ପାଇଁ ତାତିଛନ୍ତି ମହିଳା। ତେଣୁ ମହିଳାମାନେ ଗରା ବାଲ୍ଟି ଧରି ରାଜରାସ୍ତା ଉପରେ ବସି ଏହାର ପ୍ରତିବାଦ କରିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ମାହାରାସାହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଗ୍ରାମରେ ଥିବା ଦୁଇଟି ଯାକ ନଳକୂପ ଅଚଳ ହୋଇପଡ଼ିଥିବାରୁ ସେମାନେ ପାଣି ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ପାଇପାରିନାହାନ୍ତି।
ଆମର ପାଣି ଅସୁବିଧା ହେଉଛି, 2ଟା ଟ୍ୟୁବୱେଲ୍ର ପାଣି ବି ଅଣ୍ଟୁନି, ସେଥିପାଇଁ ଆମେ ଏଇଠି ବସିଛୁ।
ଯାହାକୁ ନେଇ ମଙ୍ଗଳବାର ଦିନ ଉତ୍ତ୍ୟକ୍ତ ମହିଳାମାନେ ଗରା ବାଲ୍ଟି ଧରି କପ୍ତିପଦା ଠାକୁରମୁଣ୍ଡା ମୁଖ୍ୟ ରାସ୍ତାର ଗାଈପାଣି ଛକ ନିକଟରେ ରାସ୍ତା ଅବରୋଧ କରି ବସିଛନ୍ତି, ଯାହାଫଳରେ ସେହି ରାସ୍ତାର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ଗ୍ରାମର ପାଣି ସମସ୍ୟାର ସମାଧାନ ନ ହେବା ଯାଏଁ ଏହି ଆନ୍ଦୋଳନ ଏହିପରି ଜାରି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, MP ଧାଇଁ ଆସିବ, MLA ଧାଇଁ ଆସିବ। ଇନା ସକାଳୁଠୁ ଆମେ ବସିଛୁ 6ଟାରୁ।
କେତେବେଳେ ବସିଲ?
6ଟାରୁ ଇନା ପ୍ରାୟ 6:30 କି 7ଟା ହେଉଛି। କେହି ଆସିନାହାନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।